ଦୀର୍ଘ 33 ବର୍ଷ ହେବ ଲଢ଼େଇ ଚାଲିଛି, ଯେଉଁଥିରେ କି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଯାଇଛି 24 ବର୍ଷ, ଯେଉଁ ବିଜେଡ଼ି ବିଜେପି ସରକାର। ତାପରେ ସେ ସରକାର ବେଳେ ମାତ୍ର ଦୁଇଟି ଇନିସିଏଟିଭ୍ ଦିଆହେଇଛି। ଯେଉଁମାନେ ବିକଶିତ ରାଜ୍ୟରେ ଯେଉଁ ବିକାଶ କାମ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଅତ୍ୟଧିକ ଯେଉଁଟାକି ଏସେନ୍ସିଆଲ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁମାନେ ରାତି ପାଇଲେ ଦେଖୁଥିବେ ପାଣିର ଆବଶ୍ୟକ ଅଛି, ସେଇ ଅନୁସାରେ କର୍ମଚାରୀମାନେ ଏଠି କାର୍ଯ୍ୟ କରିଥାନ୍ତି। ସେ କାର୍ଯ୍ୟ କରୁଥିବା କର୍ମଚାରୀ ଆଜି ଅବହେଳିତ ସରକାରଙ୍କର ଉଦାସୀନତା ଯୋଗୁଁ। ଅଲଗା ଜାଗାରେ ଯେଉଁ ପଇସା ଯେତିକି ଖର୍ଚ୍ଚ କରାଯାଉଛି, ଆପଣଙ୍କର ୟୁନିଭର୍ସାଲ କଭରେଜ ହେଉ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଉ ଏବଂ ଗ୍ରାମ୍ୟ ଜଳ ଯୋଗାଣରେ ଯେଉଁ ମେଗା ପ୍ରୋଜେକ୍ଟ ହେଉ, ସବୁ ଯାକ ଯାହା କାର୍ଯ୍ୟ କରାହେଉଛି ତାର ପରିଚାଳନା ଦାୟିତ୍ୱରେ ଏଇମାନେ ଅଛନ୍ତି। ସହରାଞ୍ଚଳରେ 1483, ଗ୍ରାମାଞ୍ଚଳରେ 595। ସେ ପରିଚାଳନା ଦାୟିତ୍ୱ କରୁଥିବା ଲୋକ, ଯେଉଁ ଲୋକଟି କାର୍ଯ୍ୟ କରୁଛି, ସେ ଆଜି ଅବହେଳିତ। ତ ଆମର ଗୋଟିଏ ମାତ୍ର ଦାବି, ଅସ୍ଥାୟୀ କି ସ୍ଥାୟୀ କରି। ଆପଣ ମଧ୍ୟ ଆମେ ଯେଉଁ ପ୍ରେସ୍ ମିଟ୍ରେ ଆପଣଙ୍କୁ ଜଣେଇଥିଲୁ ଗତ 23 ତାରିଖ ଦିନ ଯେ ଆମେ ରାଜରାସ୍ତାକୁ ଯିବୁ ଏବଂ ସବୁ କର୍ମଚାରୀ 30ଟା ଜିଲ୍ଲାରୁ ସମସ୍ତ କର୍ମଚାରୀ ଆସି ଏଠି ପହଞ୍ଚିଛନ୍ତି ଏବଂ ଆଜି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ କରିବୁ।
ବନ୍ୟା ହେଉ କି ବାତ୍ୟା ହେଉ, ଯେକୌଣସି
ବନ୍ୟା ବାତ୍ୟା ଖାଲି ନୁହେଁ, ଫାଇଲିନ୍ଠୁ ଆପଣ କରୋନାଠୁ ଆରମ୍ଭ କରି ଯେତେ ବିପର୍ଯ୍ୟୟ ଅଛି, ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଆପଣଙ୍କର ଆସେମ୍ବଲିକୁ ପାଣି ଦେବାଠୁ ଆରମ୍ଭ କରି ଯେଉଁ ବିଧାୟକମାନେ ବସିଛନ୍ତି, ଯେଉଁ ମନ୍ତ୍ରୀମାନେ ବସିଛନ୍ତି, ତାଙ୍କ ଘରକୁ ପାଣି ଯୋଗାଇବା, ଆଇଏଏସ୍ ଅଫିସରଠୁ ପାଣି ଯୋଗାଇବା, ସବୁ କାର୍ଯ୍ୟରେ ପ୍ରାଥମିକତା ହେଉଛି ଆମର କର୍ମଚାରୀ। ଏଇ କର୍ମଚାରୀମାନେ କାର୍ଯ୍ୟ କରିଥାନ୍ତି। ତ ସେମାନେ ଆଜି ଅବହେଳିତ। ତ ତାଙ୍କ ପାଇଁ ପଇସାର ବିଶେଷ ଖର୍ଚ୍ଚ ନାହିଁ, ଯାହାକି ମାତ୍ର 28ରୁ 30,000 ଟଙ୍କା ମାସିକ ଦରମା ହେବ, ଯେଉଁଟା ଅବିକା ସେ 22,000 ଭଳିଆ ଦରମା ପାଉଛନ୍ତି। ଆଉ 7-8 ହଜାର ଟଙ୍କା ଯେଉଁମାନେ କିଛି ଅଛନ୍ତି 1483ରୁ ମଧ୍ୟ ମରି ହଜିଗଲେଣି। ତା ଭିତରେ ଯଦି ବି ତାଙ୍କୁ ଚାକିରି ଦିଆଯାଏ, ଆହୁରି 2-3 ବର୍ଷ ଭିତରେ ଆହୁରି 150 100 ଲୋକ ତା ଦେହରୁ ରିଟାୟାର୍ଡ଼ ଅବସର ନେବେ। ସେମାନଙ୍କ ପାଇଁ ମାତ୍ର 10 କୋଟି 38 ଲକ୍ଷ ଖର୍ଚ୍ଚ ହେଉଥିବା ବେଳେ ସହରାଞ୍ଚଳରେ ଗ୍ରାମ୍ୟ ଜଳ ଯୋଗାଣ ସେଇଭଳି 500 400 500 ଯେଉଁ 95 ଅଛନ୍ତି, ତା ଦେହରୁ 494 ଲୋକ ଯେଉଁ ଅଛନ୍ତି, ତାଙ୍କ ପାଇଁ 4 କୋଟି 34 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଇ ମାତ୍ର 16 କୋଟିର ପଇସାର ଆବଶ୍ୟକ ଅଛି। ତ ଏଇ ପଇସାକୁ ସରକାରଙ୍କ ପାଖରେ ଏଇଟା ଗୋଟେ ବଡ଼ ପଇସାର ନୁହେଁ, ଏଇଟା ମାତ୍ର ପ୍ରତ୍ୟେକ ଡିଭିଜନକୁ 2-2 ଲକ୍ଷ ଟଙ୍କା ଦେଲେ ବି ପଇସା ଭରଣା ହୋଇପାରିବ। ସରକାରଙ୍କର ଉଦାସୀନତା ରହି ସରକାର ଆମଠୁ ରିପୋର୍ଟ ଅଲରେଡ଼ି ମାଗି ସାରିଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ମାଗି ସାରିଛି ସବୁ ଡିପାର୍ଟମେଣ୍ଟ ଏଇଭଳି କେତେ ଲୋକ ଅଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ବାଧ୍ୟ ହେଇକିନି ଆଜି ସରକାରଙ୍କୁ ଆଉ ଟିକେ ତାଙ୍କୁ ଆମେ ସରକାରଙ୍କ ବିରୋଧରେ କହୁନୁ, ସରକାରଙ୍କ ପାଖରେ ଯେଉଁ ଫାଇଲ୍ ପଡ଼ି ରହିଛି ସେ ଫାଇଲ୍ଟା କେମିତି ଚଞ୍ଚଳ ତ୍ୱରାନ୍ୱିତ ହେବ, ଏ କର୍ମଚାରୀ ତା'ର ଉପକାର ପାଇବେ, ସେଥିପାଇଁ ଆମେ ରାଜରାସ୍ତାରେ ତାଙ୍କ ପାଇଁ ଆସିଛୁ ସଚେତନ କରିବା ପାଇଁ ଏବଂ ସୂଚେଇ ଦେବା ପାଇଁ।
ବିଶ୍ୱାସ ଅଛି ସଫଳ ହେବ ବୋଲି?
ବିଶ୍ୱାସ ଅଛି ତ ସଫଳ ହେବ ବୋଲି ଆଶା ନେଇକି ଆମେ ଆସିଛୁ। ଯଦି ସଫଳ ନ ହୁଏ, ଆମେ ନିଷ୍ପତ୍ତି ମଧ୍ୟ ନେଇଛୁ, ମାର୍ଚ୍ଚ 15 ଭିତରେ ଯଦି ଆମର ଏ କାର୍ଯ୍ୟ ସଫଳ ନ ହୁଏ, ଆମେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବୁ, ସେଟା ତାର ବୃହତ୍ତର ଆନ୍ଦୋଳନକୁ ଯିବୁ।